ଘରେ ଆପଣ 2000 ଟଙ୍କିଆ ନୋଟ୍ ରଖିଛନ୍ତି କି? କିଛି ଦିନ ହେଲା 2000 ଟଙ୍କିଆ ନୋଟ୍କୁ ବ୍ୟବହାର ନ କରି ଆଲମାରି ଭିତରେ ଏଇଥିପାଇଁ ରଖିଛନ୍ତି କି ଟଙ୍କା ଅଧିକ ହେଇଯିବ ଯଦି 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ରଖିବେ। ତାହେଲେ 2000 ଟଙ୍କିଆ ନୋଟ୍କୁ ଆସନ୍ତାକାଲିଠାରୁ ଆପଣ ପରିବର୍ତ୍ତନ କରିପାରିବେ ବ୍ୟାଙ୍କକୁ ଯାଇ। ଯେତେବେଳେ 2000 ଟଙ୍କା ଆଉ ଚଳିବ ନାହିଁ ବା ଡିସେମ୍ବର ପରେ ଆଉ ଏହାକୁ ବ୍ୟବହାର କରାଯିବ ନାହିଁ, ଏ ଚର୍ଚ୍ଚା ସାମ୍ନାକୁ ଆସିଲା, ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଇଗଲା। ଏହାର ଅର୍ଥ ଅନେକ ଲୋକଙ୍କ ପାଖରେ 2000 ଟଙ୍କିଆ ନୋଟ୍ ତାହେଲେ ଘରେ ଥିଲା। ଏହି ସମୟରେ ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ଦ୍ୱିତୀୟ ପଏଣ୍ଟ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 2000 ଟଙ୍କାର ଦୁଃଖ। 2000 ଟଙ୍କିଆ ନୋଟ୍ ଗୋଟେ ସୁଖ ନେଇକରି ଆସିଥିଲା। ନୂଆ ନୋଟ୍ ହିସାବରେ 2000 ଟଙ୍କିଆ ପିଙ୍କ ନୋଟ୍କୁ ଲୋକମାନେ ଦେଖିଲେ। ଏହାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଲା। ଗଣମାଧ୍ୟମରେ ଗୋଟିଏ କଥା ଲୋକମାନେ କହିବା ଆରମ୍ଭ କଲେ ଯେ 2000 ଟଙ୍କିଆ ନୋଟ୍ରେ ଚିପ୍ ଲାଗିଛି ଏବଂ 2000 ଟଙ୍କିଆ ନୋଟ୍କୁ ଯଦି ଲୁଚେଇକରି ରଖାଯାଏ, ତାହେଲେ ସମସ୍ତେ ଜାଣିଦେବେ ଯେ ଆପଣ ଟଙ୍କା ଲୁଚେଇ ରଖିଛନ୍ତି। ଏମିତି ବି ଚର୍ଚ୍ଚା ଗୋଟେ ସମୟରେ ହେଇଥିଲା। ଯେଉଁ ନୋଟ୍ଟି ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିଲା, ସେହି ନୋଟ୍ ଏବେ ଇତିହାସ ପାଲଟିବା ପାଇଁ ଯାଉଛି। 2 ଦିନ ପୂର୍ବରୁ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଲା, ଯଦି ଆମେ ଘରେ 2000 ଟଙ୍କିଆ ନୋଟ୍ ରଖିଛୁ ଏବଂ ବାହାରକୁ ବ୍ୟବହାର କରିବା ପାଇଁ ଛାଡ଼ି ନାହୁଁ, ତାହେଲେ 2000 ଟଙ୍କିଆ ନୋଟ୍ ପୁଣି ଥରେ ଅଚଳ ହେଇଯିବନି ତ ଏବଂ ପରେ ଟଙ୍କା ପୋଡ଼ିବା ପାଇଁ ପଡ଼ିବନି ତ? ଏ କଥା ମଧ୍ୟ ଲୋକମାନଙ୍କ ମନରେ ଆସିଲା। ଏହାରି ମଧ୍ୟରେ 2000 ଟଙ୍କାର ଯେଉଁ କଥାକୁ ନେଇ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଥିଲା, ଏହି ଦ୍ୱନ୍ଦ୍ୱକୁ ମୁଁ ଦୂର କରିଦେବା ପାଇଁ ଚାହିଁବି ଏବଂ ଏହି ଦ୍ୱନ୍ଦ୍ୱଗୁଡ଼ିକୁ ଦୂର କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କ'ଣ କ'ଣ କହିଛନ୍ତି, ସେ ସମସ୍ତ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମେ 23ରୁ ବଦଳାଇ ହେବ 2000 ଟଙ୍କିଆ ନୋଟ୍। ଆଉ କ'ଣ ତଥ୍ୟ ରହିଛି, ସେ ତଥ୍ୟ ମଧ୍ୟ ଦେଖିନେବା। 50,000ରୁ ଅଧିକ ଟଙ୍କାର ନୋଟ୍ ବଦଳାଇଲେ ଦେବାକୁ ପଡ଼ିବ ତଥ୍ୟ। ଏହାର ଅର୍ଥ ଆପଣଙ୍କୁ ପ୍ୟାନ୍ କାର୍ଡ ଦେବାକୁ ପଡ଼ିବ। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନେଇ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେବା ପରେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଏବଂ ଏ ଦ୍ୱନ୍ଦ୍ୱ ଦୂର ହୋଇନଥିଲା। କେମିତି ଟଙ୍କା ବଦଳାଇବେ, କେତେ ବଦଳାଇ ପାରିବେ, ଏନେଇ ଉଦ୍ବେଗ ମଧ୍ୟ ପ୍ରକାଶ ପାଉଛି। ଅନେକ ଜନତା ଉଦ୍ବେଗ ପ୍ରକାଶ ମଧ୍ୟ କରିଥିଲେ। ଏହି ଦ୍ୱନ୍ଦ୍ୱ ଦୂର କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କ'ଣ କ'ଣ କହିଛନ୍ତି? ସେ କହିଛନ୍ତି, 2000 ଟଙ୍କିଆ ନୋଟ୍ ଫେରାଇ ନିଆଯାଉଛି, ଏଇ ଟଙ୍କାକୁ ଫେରାଇ ନେଉଛୁ ଆମେ, କିନ୍ତୁ ଏହାର ଅର୍ଥ ନୁହେଁ ଏହା ଅଚଳ ହୋଇଯାଇଛି। ଏହା ଏବେ ଅଚଳ ହୋଇନାହିଁ। ଏବେ ଏହାର କାରବାର ଚାଲିପାରିବ, ଏହାକୁ ଆପଣ ଖର୍ଚ୍ଚ ମଧ୍ୟ କରିପାରିବେ। କୌଣସି ଦୋକାନୀ 2000 ଟଙ୍କିଆ ନୋଟ୍ ନେବାକୁ ମନା କରିପାରିବେ ନାହିଁ, ଏ କଥା ମଧ୍ୟ ସ୍ପଷ୍ଟତାର ସହିତ ଆରବିଆଇ ଗଭର୍ଣ୍ଣର କହିଛନ୍ତି। ସବୁ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳା ଯାଇପାରିବ, ଏ କଥା ମଧ୍ୟ କୁହାଯାଇଛି। ଥରକରେ ଜଣେ 10 ଖଣ୍ଡ 2000 ଟଙ୍କିଆ ବଦଳାଇ ପାରିବେ, ଏ ପ୍ରକାର ସୂଚନା ମଧ୍ୟ ସିଧାସଳଖ ଭାବରେ ଦିଆଯାଇଛି। ନୋଟ୍ ବଦଳାଇବା ପାଇଁ କୌଣସି ଫର୍ମ ପୂରଣ କିମ୍ବା ପରିଚୟ ପତ୍ର ଦେବାକୁ ପଡ଼ିବ ନାହିଁ। 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ପ୍ୟାନ୍ କାର୍ଡ ଦେବା ପାଇଁ ପଡ଼ିବ। ନୋଟ୍ ବଦଳାଇବାକୁ ବ୍ୟତିବ୍ୟସ୍ତ ନ ହେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଆତଙ୍କିତ ହୋଇ ବ୍ୟାଙ୍କରେ ଭିଡ଼ ନ କରିବା ପାଇଁ ନିବେଦନ କରାଯାଇଛି। ଅନ୍ୟପଟେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ 4 ମାସର ପର୍ଯ୍ୟାପ୍ତ ସମୟ ମଧ୍ୟ ମିଳିଛି। ବ୍ୟସ୍ତ ବିବ୍ରତ ହୋଇ ବ୍ୟାଙ୍କରେ ଭିଡ଼ ନ କରିବାକୁ ପରାମର୍ଶ ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। ନୋଟ୍ ବଦଳକୁ ନେଇ ଯାହା ବି ସମସ୍ୟା ହେବ, ତାର ସମାଧାନ କରିବ ଆରବିଆଇ, ଏକଥା ମଧ୍ୟ କୁହାଯାଇଛି। ମେ 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଲୋକେ ନିଜ ପାଖରେ ଥିବା 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଦେଇ ଅନ୍ୟ ନୋଟ୍ ପାଇପାରିବେ, ଏ ସୂଚନା ମଧ୍ୟ ଦିଆଯାଇଛି। ଆରବିଆଇ ଗଭର୍ଣ୍ଣର କହିଛନ୍ତି, 2016ରେ ନୋଟବନ୍ଦୀ ବେଳେ 500, 1000 ଟଙ୍କିଆ ନୋଟ୍ ଅଚଳ ପରେ 2000 ଟଙ୍କିଆ ନୋଟ୍ ପ୍ରଚଳନ କରାଯାଇଥିଲା। କ୍ଲିନ୍ ନୋଟ୍ ପଲିସି ଅନୁସାରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରୁଛି ଆରବିଆଇ ବୋଲି କୁହାଯାଇଛି। ଏବଂ ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ 2000 ଟଙ୍କିଆ ନୋଟ୍ 2018 ପରେ କୁହାଯାଉଥିଲା ଗାୟବ ହୋଇଯାଇଛି, କିନ୍ତୁ ଏବେ ଅଚଳ ହେଇଯିବ ବୋଲି କୁହାଯିବା ପରେ ହଠାତ୍ ଯେଉଁଠି ଦେଖିଲେ ସେଇଠି ମିଳୁଛି। ଚିନ୍ତା ବଢ଼େଇଲା 2000 ଟଙ୍କିଆ ନୋଟ୍। କ'ଣ ଚିନ୍ତା ବଢ଼ାଇଛି? ନୋଟ୍ ଧରି ସୁନା ଦୋକାନରେ ଗ୍ରାହକ ପହଞ୍ଚିଛନ୍ତି, ହଜାର ହଜାର ଗ୍ରାହକ ପହଞ୍ଚିଛନ୍ତି ଦେଶରେ। ସୁନା ଦୋକାନରେ ଭିଡ଼, ନା ଅଛି ଅକ୍ଷୟ ତୃତୀୟା, ନା ମିଳୁଛି କିଛି ସ୍ୱତନ୍ତ୍ର ଅଫର, କିନ୍ତୁ 2000 ଟଙ୍କା ନେଇ ଲୋକେ ପହଞ୍ଚି ଯାଉଛନ୍ତି। ତଥାପି ସୁନା ଗହଣା କିଣିବା ପାଇଁ ଦୋକାନରେ ଏମିତି ପ୍ରବଳ ଭିଡ଼ ଜମିବା ବିଭିନ୍ନ ପ୍ରକାର ପ୍ରଶ୍ନକୁ ସୃଷ୍ଟି କରିବା ସ୍ୱାଭାବିକ। ନିଜ ମନ ପସନ୍ଦର ଗହଣା କିଣିବାରେ ବ୍ୟସ୍ତ ଅଛନ୍ତି ଗ୍ରାହକ ଏବଂ ଏହି ସମୟରେ ଚର୍ଚ୍ଚା ହେଉଛି, 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା ପରେ ଗହଣା ଦୋକାନରେ ଦେଖିବାକୁ ମିଳୁଛି ଭିଡ଼, ଯାହାକି ବିଭିନ୍ନ ପ୍ରଶ୍ନ ଉଠାଇବା ସ୍ୱାଭାବିକ ଅଟେ। 2000 ଟଙ୍କିଆ ନୋଟ୍ ଧରି ସୁନା ଗହଣା କିଣିବା ପାଇଁ ଦୋକାନରେ ପହଞ୍ଚୁଛନ୍ତି ଗ୍ରାହକ ଏବଂ ଗହଣା କିଣୁଛନ୍ତି। ପେଟ୍ରୋଲ ପମ୍ପରେ 2000 ଟଙ୍କିଆ ନୋଟକୁ ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଛି। ପେଟ୍ରୋଲ ପମ୍ପରେ ମଧ୍ୟ ସମସ୍ତେ 2000 ଟଙ୍କିଆ ନୋଟ୍ ଦେଉଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ସେଇ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଛି। 2000 ଟଙ୍କା ନୋଟ୍ ଅଚଳ ହୋଇଯିବାର ଖବର ଅନେକଙ୍କୁ ଚିନ୍ତାରେ ପକାଇଛି।
ଯେଉଁମାନେ 2000 ଟଙ୍କିଆ ନୋଟ୍ ପାଖରେ ରଖିଥିଲେ, ଏବେ ସେମାନେ ସେଇ ନୋଟ୍ ଧରି ପେଟ୍ରୋଲ ପମ୍ପ ଆସୁଛନ୍ତି ଏବଂ ସେହି ସ୍ଥାନରେ ଭିଡ଼ ଜମାଉଛନ୍ତି। 100 200 ଟଙ୍କାର ତେଲ ପକାଇ ଲୋକେ 2000 ଟଙ୍କାର ନୋଟ୍ ଦେଉଛନ୍ତି, ଯାହାକି ଦୋକାନୀକୁ ମଧ୍ୟ ଅକଳରେ ପକେଇଛି। କେତେକ ଗ୍ରାହକ 2000 ଟଙ୍କାର ତେଲ ମଧ୍ୟ ନିଜ ଗାଡ଼ିରେ ପକାଇ ଦେଉଛନ୍ତି। ଲୋକେ ଅଯଥାରେ ଭୟଭୀତ ହେଉଥିବା କହିଛନ୍ତି ସଞ୍ଜୟ ଲାଟ। ଏବଂ ଅନ୍ୟପଟେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ହେବାରୁ ସାଧାରଣ ଲୋକଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବନି ବୋଲି ବିଶେଷଜ୍ଞ ନିଜର ମତ ଦେଇଛନ୍ତି। ବେଆଇନ ଭାବରେ ଟଙ୍କା ରଖିଥିବା ଲୋକ ଅସୁବିଧାରେ ପଡ଼ିପାରନ୍ତି ବୋଲି କହିଛନ୍ତି ଅର୍ଥନୈତିକ ବିଶେଷଜ୍ଞ। ଦିଲ୍ଲୀ, ସୁରଟ ଭଳି ବଡ଼ ବଡ଼ ସହରରେ ସୁନାର ଚାହିଦା ବଢ଼ିବାରେ ଲାଗିଛି। ଲୋକ ସୁନା କିଣିବା ଆରମ୍ଭ କରିଛନ୍ତି। 2000 ଟଙ୍କିଆ ନୋଟ୍ ରଖିଥିବା ଲୋକ ଏବେ ସୁନା କିଣିବାରୁ ଏଭଳି ଚାହିଦା ବଢୁଛି ବୋଲି କୁହାଯାଉଛି। ଅନ୍ୟପଟେ ଯେଉଁ ସମୟରେ ଆମେ 2000 ଟଙ୍କିଆ ନୋଟ୍ର କଥା କହୁଛୁ, ଏଇ ଟଙ୍କାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଯଦି ଅଧିକ ଟଙ୍କା ରଖିଛନ୍ତି, ବ୍ୟାଙ୍କରେ ଯାଇ ପରିବର୍ତ୍ତନ କରନ୍ତୁ ଏବଂ ଏହାକୁ ନେଇ ଲୋକମାନଙ୍କ ମନରେ ପ୍ୟାନିକ୍ ସୃଷ୍ଟି କରନ୍ତୁ ନାହିଁ ବା ଭୟଭୀତ କରାନ୍ତୁ ନାହିଁ କିମ୍ବା କୌଣସି ମିଛ ଖବରରେ ଭୟଭୀତ ହୁଅନ୍ତୁ ନାହିଁ। କାରଣ ଏହାର ଆମେ ପ୍ରତିଫଳନ ଦେଖିଛୁ, 1000 ଏବଂ 500 ଟଙ୍କିଆ ନୋଟ୍ ଯେତେବେଳେ ବ୍ୟାନ୍ ହେଇଯାଇଥିଲା, କେମିତି ବ୍ୟାଙ୍କରେ ଲାଇନରେ ଲାଗି ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିଲା। ଏପରି ଘଟଣା 2000 ଟଙ୍କାରେ ନ ଘଟୁ, ସେ ପ୍ରକାର ଏକ ଚିନ୍ତା ଆମେ କରୁଛୁ।